ଖଲବଲି ଆସିଗଲା।
ଓ ତେରି, ଗାଡ଼ି ରୋକ।
Sir, sir, sorry, sorry madam, sorry, sorry, sorry madam.
ତେରି, ଯଦି କେହି ଜାଣିବ ମୁଁ ଗାଡ଼ିରୁ ତଳେ ପଡ଼ିଛି ବୋଲି, ତାହେଲେ ମୁଁ
ନାଇଁ, କେହି ଜାଣିବେନି। ଶୁଣ ଶୁଣ, ମ୍ୟାଡାମ ଗାଡ଼ିରୁ ଛିଟିକି ପଡ଼ିଲେ ବୋଲି ଏକଥା ଯେମିତି କେହି ଜାଣିବେନି। Okay madam.
Rishiraj ରଥ, ମୁଁ ତମ କଥା ପରେ ବୁଝିବି, ଆଗ ଏଇଟାକୁ ଏନକାଉଣ୍ଟର କରିସାରେ।
ଠିକ, ଆଗ ନିଜ ଘର କଥା ତୁଟାଅ, ତାପରେ ଆମ ଘରକୁ ଆସିବ।
ଶୁଣ, ସନି ଘର ଭିତରେ ଅଛି। ତମ ପାଇଁ ବେଶୀ ଜରୁରୀ କିଏ, ପାଣ୍ଡେ ନା ସନି?
ପାଣ୍ଡେ।
ସାର୍।
Follow me.
ବାଡ଼ି ବାଡ଼ି।
ଏ ଶୋଇଲା ଏ। ଅବେ ରାସ୍କଲ, ଅବେ ମତେ ବି ଚାନ୍ସ ଦେ, ଏଇଟା ମୋ ବାଥରୁମ।
ଅଙ୍କଲ, ଟିକେ ଟିକେ ଆଉ ବିକଳ ହୁଅନ୍ତୁନି, ଟିକେ ୱେଟ୍ କରିଦିଅନ୍ତୁ।
ଆଠୁ ଅଧିକ ମୁଁ ସମ୍ଭାଳି ପାରିବିନି, ମତେ ବୁଝିବାକୁ ଚେଷ୍ଟା କର।
ନାଇଁ ନାଇଁ, ଆପଣ ଟିକେ ଆମ ସୁବିଧା ବି ବୁଝିବାକୁ ଚେଷ୍ଟା କରନ୍ତୁ।
ଆବେ ମୁଁ ଯଦି ତମ କଥା ବୁଝିବି, ମୋ କଥା କିଏ ବୁଝିବ? ମତେ ଲାଗୁଛି ଜୋରେ ପାଟି କଲେ ବାହାରି ପଡ଼ିବ।
କୁଆଡ଼େ ଗଲେ, କୁଆଡ଼େ ଗଲେ ସେ ଦିଟା? ଛି, ଏ ସ୍ମାର୍ଟ ସିଟିରେ ଯାହାକୁ ଦେଖ ସିଏ ଗୋଟେ ଗୋଟେ ଲୁଜ୍ କ୍ୟାରେକ୍ଟର। ଅବେ ଅବେ, ଗୋଟେ ପୋଲିସ ଅଫିସର ସାମ୍ନାରେ ତୁ ଏମିତି ଛିଡ଼ା ହବୁ? What the hell! ଓ ତେରି, ଆବେ ବେହିଆଙ୍କ ଭଳିଆ ମୋ ମୁହଁଟା କରିଛୁ। ତୁ ଯାଉଛୁ ନା, ତତେ ଏଇଠି ଏନକାଉଣ୍ଟର କରିଦେବି। ଏମିତିରେ ବି ମୋ ମୁଣ୍ଡଟା ବହୁତ ଗରମ ଅଛି।
ମ୍ୟାଡାମ, ମୁଁ ଲୁଚୁଛି ଲୁଚୁଛି, ମତେ ଟିକେ ସମୟ ଦିଅନ୍ତୁ, ମୋର ଟିକେ ଟେକ୍ନିକାଲ ପ୍ରୋବ୍ଲେମ ହେଇଯାଇଛି, ମୁଁ ଲୁଚୁଛି।
ପିଠା କୁଣ୍ଡେଇ ପ୍ରବଳ ଜୋର କୁଣ୍ଡେଇ, ଲଙ୍କା ଗୁଣ୍ଡ ଗୁଡ଼ା ପଡ଼ିଛି ତ କୁଣ୍ଡେଇ।
ପିଠି କୁଣ୍ଡେଇ ଦେବି ତୋତେ? ଆଉ କିଏ ମିଳିଲେନି, ମୁଁ ମିଳିଲି ତୋ ପିଠି କୁଣ୍ଡେଇବାକୁ? ଆଁ?
ଭିତରେ ଭିତରେ, ହଁ, ଜୋର ଜୋର, ହଁ।
ମନ ହେଉଛି ଏଟାକୁ ଟେକିକି ନେଇ ବାହାରେ ଫୋପାଡ଼ି ଦେବି। ହେଲେ ଇଏ ଯେଡ଼ିକି ବଡ଼ ହେଇଛି ନା, ଛାଡ଼, କିଛି ହେଇପାରିବନି।
କାହିଁ କେହି କୋଉଠି ତ ଦେଖାଯାଉନାହାନ୍ତି, ଏଠି କେହି ନାହାନ୍ତି ନା?
You are right, ସେଇ ଦିଟା ଏଠି ନାହାନ୍ତି। ଏ ଡଗା, ତତେ କହୁଛି ତତେ, ଆଉ ଦିନେ ଯଦି ତୁ ପୋଲିସକୁ ମିସଗାଇଡ୍ କରିବାକୁ ଚେଷ୍ଟା କରିଥିବୁ, ତାହେଲେ କଥାଟା ଜମା ବି ଭଲ ହବନି। ଆଉ ଯଦି ମୁଁ ଜାଣିଲି ସେଇ ଦିଟା ଯାକ ଏଇ ଘରେ ଅଛନ୍ତି ବୋଲି, ତାହେଲେ ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି। ମାଇଣ୍ଡ ଇଟ୍।
ଆବେ ଇଏ କ'ଣ କରୁଛୁ?
ଦେଖାଉନି, ବାଥରୁମଟା ଧୋଉଛି।
ଦେଖାଯାଉଛି ମତେ, ଆଖି ଅଛି। ଏ ତୁ କାହିଁ ଧୋଉଛୁ କାହିଁକି ଏଇଠି?
ନାଇଁ, କଥା କ'ଣ କି, ମତେ ମାନେ ଇନହାଇଜେନିକ୍ ଆଟମୋସ୍ଫିୟର ପସନ୍ଦ ନୁହଁ। ମାନେ ତମ ବାଥରୁମଟା ଏତେ ଗନ୍ଧିଆ ହେଇଛି ତ ଏଇ ଘରେ ସବୁ ରହୁଛ ମଣିଷଟି ନା ଭୂତ ଗୁଡ଼ା କିରେ? ହଁ, ଏ ବାଥରୁମ କେମିତି, ଛାଡ଼, ଏକ ଦୁଇ ବି ତ କରିହବନି ଏଇ ବାଥରୁମରେ। ନାଇଁ, ତମେ ଘଷିବ କି?
ତମେ ସଫା କରିବା, ଆସ ମିଶିକି ସଫା କରିବା, କିଛି ଅସୁବିଧା ନାହିଁ।
ଘଷିବା ନା, ଘଷିବା।
ବାପା, ବାପା, ଆପଣ ପୁଣି ଚୁନୁକୁ ବାଥରୁମରେ ଏକା ଛାଡ଼ିଦେଲେ ନା?
ଚୁନୁ?
ଚୁନୁ?
ହଁ, ଆମ ପୋଷା ବିଲେଇ। ତାକୁ ଯେତେବେଳେ ବହୁତ ଜୋରେ ମାଡ଼େ ନା, ସିଏ ବାଥରୁମରେ ଏମିତି ଶବ୍ଦ କରେ।
ହ୍ୟାଲୋ, ତମ ଚୁନୁକୁ ସମ୍ଭାଳିକି ରଖ।
ଚୁନୁ, ଚୁନୁ, ମୁଁ ତାକୁ କ'ଣ ସମ୍ଭାଳିବି? ମୁଁ ନିଜକୁ ସମ୍ଭାଳିବା ପରିସ୍ଥିତିରେ ନାହିଁ।
ଶିଟ୍, ଛି।
ସନି, ସେମାନେ ଗଲେଣି, ଜଲ୍ଦି ବାହାରକୁ ଆସ।
ଦିଦି, ଏ ଲୋକଟାକୁ ଜଲ୍ଦି ଏଠୁ ବାହାର କର। ସିଏ ମତେ ତା ପିଠି ଘଷି ସାରିଲାଣି। ସେ ଖଲବଲି ବାହାର ଥିଲା ବୋଲି ମୁଁ କିଛି କହିଲି, ନହେଲେ ୟାକୁ ମାରିକି।
ଆରେ ସନି, ନାଇଁ ନାଇଁ, ସେମିତି ହଉନି। ପାୟଲ, ଗୋଟେ କାମ କଲ, ଯାଅ ସନିକୁ ଗୋଟେ ଗ୍ଲାସ ଲେମ୍ବୁ ପାଣି ଦବ। ଆସ ତମେ ଆସ।
Thank you, thank you କହିଲି ନା।
ବିଦ୍ୟୁତ ବାବୁ, ଜୀବନରେ ସୁଯୋଗ ବାରମ୍ବାର ଆସେନି। ଆପଣ ଏବେ ଏଇଟା ଜାଣିସାରିଥିବେ ଯେ ଏଇଟା ଆପଣଙ୍କର ଲାଷ୍ଟ ଚାନ୍ସ।
ନା ମ, ଏଇଟା ଲାଷ୍ଟ ଚାନ୍ସ ଥିଲା? ପିଠି କୁଣ୍ଡିଆ ପାଇଁ ଲାଷ୍ଟ ଚାନ୍ସ ଥିଲା?
ତମେ ଗୋଟେ ପାଗଳ ବିଦ୍ୟୁତ ବାବୁ, ମୁଣ୍ଡ ଖରାପ, ମୋର ବି ମୁଣ୍ଡ ଖରାପ ଯେ ମୁଁ ଆପଣଙ୍କୁ ବାରମ୍ବାର ଚାନ୍ସ ଦଉଛି।
ହୁଁ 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 ବୁଝିପାରିଲି ଏଥର। ତାମାନେ ତମେ ମୋ ପଟେ ଅଛ। ନାଇଁ, ଯଦି ମୋ ପଟେ ଅଛ ତାହେଲେ ମୋ ବ୍ରିଫକେସ୍ଟା ଦେଇଦେଉନ।
ବ୍ରିଫକେସ୍ କ'ଣ ମାନେ ବୁଝିପାରୁନି। ତମେ ତ କେସ୍ଟା ଉଠେଇ ନେଲ ନା, ଆଉ ମୁଁ ବ୍ରିଫକେସ୍ ପୁଣି କ'ଣ ଦେବି?
ତମେ ମୋତେ ମୋ ବ୍ରିଫକେସ୍ଟା ଦବ ବୋଲି ଭାବି ସାରିଥିଲ ନା ନାଇଁ? କିନ୍ତୁ ମୁଁ ତମ କଥାରେ ଏମିତି ରାଜି ହେଇଗଲି ବୋଲି ତମେ ମୋତେ ଆଉ ସେ ବ୍ରିଫକେସ୍ଟା ଦେଲନି। ଭାବିଲି ଏଇଠି ରହି ସଲୋନୀର ମନ ଜିତିକି ମୁଁ ତାକୁ ସାଙ୍ଗରେ ନେଇଯିବାଟା ବେଟର ହେବ। ମୁଁ ଯଦି ଅନ୍ୟ ବାଟରେ ଯିବି, I mean two ସେ ଆଇନ କାନୁନ ବାଟରେ ଯିବି, ତାହେଲେ ସଲୋନୀ ମୋର ହେଇଯିବ। କିନ୍ତୁ ମୁଁ ଜାଣିଛି ତା ଦ୍ୱାରା ସଲୋନୀ ମୋର କେବେ ବି ନିଜର ହେଇପାରିବନି। ସୋ ମୁଁ ଚାହୁଁଛି ମୁଁ ଏଇଠି ରହି ସଲୋନୀର ମନ ଜିତିକି ତାକୁ ନିଜର କରିଦେବି, ଆଉ ସେ ମୋତେ ଭଲ ପାଇ ତା ବାପା ବୋଲି ଗ୍ରହଣ କରିବ।
ଏସବୁ କଥା ଇଏ କେମିତି ଜାଣିଲେ? ଏସବୁ କଥା ତ ମୋ ମନରେ ଥିଲା, ମୁଁ ତ କେବେ କଥାରେ କହିନି।
ତୁ କ'ଣ ଭାବିଥିଲୁ କ'ଣ ଡିସିପି ଖଲବଲି ହେଉଛନ୍ତି ମୂର୍ଖ? ସାର୍ ଜଣେ ଗଧ। ନା ନା, ଭାବିଛ କ'ଣ ତ?
ରହିଯା, ଏତେ ଆଉ ମୋ ପୋଲ ଖୋଲନି।
ନାଇଁ ସାର୍, ଆପଣ ଜାଣିନାହାନ୍ତି, ଏମାନେ ପୋଲିସ ମାନଙ୍କୁ ଏହା ଭାବନ୍ତି ଗୋଟେ ଡଫର, କିଛି କାମଧନ୍ଦା ନାହିଁ।
ସେତିକି ଥାଉ।
ଆପଣ ମୋତେ ମୁଁ ମିଛ କହୁଛି ବୋଲି ଭାବୁଛନ୍ତି କି? ଜମା ନୁହଁ। ଇଏ ପୁରା ଭାବି ଦେଇଛି ଡିସିପି ଖଲବଲିଙ୍କ ଉପର ମହଲାଟା ପୁରା ଖାଲି ଅଛି।
ଅନନି, ଆଉ ଯଦି ଗୋଟେ ୱାର୍ଡ ତୁ ପାଟିରୁ ସ୍ଲିପ୍ କରୁନା, ତ ଖୋପଡ଼ି ଉଡ଼େଇ ଦେବି, ବୁଝିଲୁ?
ସାର୍, ମୁଁ ତ ଆପଣଙ୍କ ପ୍ରଶଂସା କରୁଥିଲି, ତାରିଫ କରୁଥିଲି ସାର୍।
ଥାଉ ବେ, ଆଉ ତାରିଫ କରନି, ବହୁତ ତାରିଫ କଲୁ। ତାରିଫ ନାଁରେ ଯୋଉ ଗାଳି ଗୁଡ଼ା ଦଉନୁ, ମୋ କନରେ ଟଁ ଟଁ ହେଇ ବାଜୁଛି, ବୁଝିଲୁ? ଆଉ ଗୋଟେ ୱାର୍ଡ ଯଦି ତୁ ମତେ କହିଛୁ, ତାହେଲେ ତତେ ଆଉ ଗାଳି ନୁହଁ, ଟୋଟାଲି ଜାଳି ଦେବି, ବୁଝିଲୁ? ଜାଳି ଦେବି। ଆବେ ଚୁପ୍ କର, ତମ ସମସ୍ତଙ୍କୁ ନେଇକି ଥାନାରେ ପୁରେଇ ଦେବି। ଏଇ, ତତେ ପଚାରୁଛି, ତତେ ତୋ ପ୍ରୋବ୍ଲେମଟା କ'ଣ କହିଲୁ? ଏ ବେଶୀ ସ୍ମାର୍ଟ ଦେଖାନି। କେତେବେଳେ କାହା ନାଁରେ ମିଛ ଏଫଆଇଆର ଦଉଛୁ, କେତେବେଳେ ଜବରଦସ୍ତି କାହା ଘରେ ପଶୁଛୁ।
ପ୍ରୋବ୍ଲେମଟା କଣ ବେ?
ଖାଲି ସେତିକି ନୁହେଁ, ମୋ ଝିଅକୁ ନେଇଯିବା ପାଇଁ ବି ବସିଛି।
ନା ନାଇଁ, ତମେ ମିଛ କହୁଛ। ତମେ ଭଲ ଭାବରେ ଜାଣିଛ ସେ ତମ ଝିଅ ନୁହଁ, ମୋ ଝିଅ।
ବିଦ୍ୟୁତ ବଳିୟାର ସିଂ, ସଲୋନୀ ଏବେ ମୋ ପାଖରେ ରହୁଛି ଆଉ ତା ଆଇଡି କାର୍ଡ କହୁଛି ତା ବାପ ହଉଛି ଋଷିରାଜ ରଥ, ମାନେ ମୁଁ। ଆ ପରେ ତୁ କଣ ତା ବାବଦରେ କେହି ବି ଦାବିଦାର ନୁହନ୍ତି, ବୁଝିପାରିଲୁ? ଖଲବଲି ମ୍ୟାଡାମ, ସରି ଖଲବଲି ସାର୍, ମୁଁ ଆ ଉପରେ ମାନହାନି ମକଦ୍ଦମା ଆଉ ଅନଧିକାର ପ୍ରବେଶ ଅଭିଯୋଗ କରିବାକୁ ଚାହୁଁଛି। ତାକୁ କହିଦିଅ ଯଦି ସିଏ ଆ ଭିତରେ ନ ପଶିବାକୁ ଚାହୁଁଛି ତାହେଲେ ଆମଠୁ ଦୂରେଇକି ରହିବ, ବାସ୍।
ନା ନାଇଁ, ସେଟା ହେଇପାରିବନି ନା।
ଓଏ, ତୁ ଚାହୁଁଛୁ କଣ?
କଥାଟା କ'ଣ କହିଲେ ମ୍ୟାଡ଼ାମ୍? ଏ ବାବୁ କହୁଛନ୍ତି ଯେ ସେ ଏଇଠି ରହିକି ପ୍ରମାଣ କରିବେ ଯେ ସିଏ ହେଲେ ସଲୋନୀର ବାପା। ସିଏ କହୁଛନ୍ତି, ମାନେ ଭାବୁଛନ୍ତି ଯେ ସିଏ କିଛି ସମୟ ଭିତରେ ପ୍ରମାଣ କରିଦେବେ ଯେ ସେ ସଲୋନୀର ବାପା, ସେ ସଲୋନୀର ମନ ଜିତିଯିବେ। କି ବୋକା ଲୋକ କହିଲେ? ଆମେ ତାକୁ ସେ ସୁଯୋଗ ଦେଇପାରିବୁ? ଶୁଣିଲେ ହସ ଲାଗୁନି?
ଭେରି ଫନି। ଅବେ, ତୁ କଣ ଭାବିଲୁ ତୋର ଏଇ ଚିକଣା ଚୁପଡ଼ା କଥାରେ ମୁଁ ଫସିଯିବି ଆଉ ତତେ ଏଇ ଘରେ ରହିବାକୁ ପରମିଶନ ଦେଇଦେବି? ହଁ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ପ୍ରେମେ ବନ୍ଦି। ଶେହଜାଦି।
This is Bidyut, sir. This is Bidyut, that is Sunny. Both are here.
ଏ ସନି ଏଠି ରହୁଛି?
ହଁ, ଏଇଠି ରହୁଛି ପରା। ଦେଖନ୍ତୁ ଖଲବଲି ସାର୍, ଆପଣ କ'ଣ କହିବା କଥା ତାକୁ ଟାଣ କରି କହିଦିଅନ୍ତୁ। ସିଏ ଆପଣଙ୍କୁ କ'ଣ କରି କହିବ ଆଉ ଆପଣ ମାନିଯିବେ, ସେ କଥା ହେଇପାରିବନି। ସେ ତତେ ଏଠି ରହିବା ପାଇଁ ପରମିସନ ଦେଇନାହାନ୍ତି, ବୁଝିଲୁ?
ପରମିଶନ ଦେଇଦେଲି।
କ'ଣ?
ତାଙ୍କୁ ଏଠି ରହିବା ପାଇଁ ମୁଁ ପରମିଶନ ଦେଇଦେଲି।
ପରମିସନ ଦେଇଦେଲ?
ପରମିଶନ ଦେଇଦେଲା? ପରମିଶନ ଦେଇଦେଲେ?
ହଁ।
ହଁ, ମୁଁ ତାକୁ ପରମିଶନ ଦେଇଦେଲି। ବହୁତ ଭାବିଲା ପରେ ଦେଖିଲି ଏକୁଟିଆ ମଣିଷଟା ଏକୁଟିଆ ରହିବାକୁ ଭାରି ହଇରାଣ ହେଉଥିବ, ସେଇଥିପାଇଁ।
ଆଚ୍ଛା, ତମେ କାହା କଥା କହୁଛ? ମୋ ବିଷୟରେ କହୁଛ କି?
ୟା ବାବଦରେ କହୁଛି। ଦେଖୁନ, ମୁହଁଟା କେମିତି ଶୁଖି ଯାଇଛି।
ମାନେ ମୋ ମୁହଁ ଶୁଖିଛି ତ? ନାଇଁ, ଆକ୍ଚୁଆଲି ଘରେ ଇଏଟା ଅଛି, ଏଇ ଫଳ।
କ'ଣ?
ନାଇଁ, ଲଞ୍ଚରେ କେବଳ ମୁଁ ଫଳ ଖାଇବି।
ମାନେ କ'ଣ କହିଲୁ? ଆଉଥରେ କହିଲୁ।
ଆଉ ଥରେ କହିବିନି, ଯାହା କହିବି ଥରେ କହିବି।
ତମେ କାହା କଥା ବି ଶୁଣନି।
ଓ ତେରି, ମନର କଥା ଶୁଣିବା ଲୋକ।
ମନ? କୋଉ ମନ? ମନ ଫନ କାହାକୁ ମୁଁ ଚିହ୍ନିନି।
ଏବେ ତ ନୂଆ ନୂଆ ଦେଖା ହେବା ଆରମ୍ଭ ହେଇଛି। ୱେଟ୍ ୱେଟ୍, ଧୀରେ ଧୀରେ ଚିହ୍ନା ଜଣା ବି ହେଇଯିବ।
କ'ଣ କହିଲେ ଆପଣ?
ଓ, I mean, ବିଦ୍ୟୁତ ବଳିଆ ସିଂ ଏଇ ଘରେ ରହିବା ଉଚିତ। ସେଇ ଘରେ ରହିଲେ ଧୀରେ ଧୀରେ ତମେ ମାନେ ଜାଣିଯିବ ସିଏ ଅସଲି ନା ନକଲି। ସୋ that ସେ ଘରେ ରହିବା ଦରକାର କିଛି ଦିନ ପାଇଁ। କିଛି ସପ୍ତାହ, କିଛି ମାସ, କ'ଣ କହୁଛ?
ଆପଣ ବୋଧେ ଆମ ଡିଲ୍ ବିଷୟରେ ଭୁଲିଗଲେ। ମୁଁ ସନିକୁ ଧରେଇ ଦେବି, ଆପଣ ବିଦ୍ୟୁତ କେସ୍ଟା ରଫାଦଫା କରିବେ।
ଆକ୍ଚୁଆଲି ମୁଁ ଏଠିକି ଆସିବା ପରେ ସବୁ ଭୁଲିଗଲି।
କ'ଣ ଆପଣ ଭୁଲିଗଲେ? ହଉ ଠିକ୍ ଅଛି, କିଛି କଥା ନାହିଁ, ମୁଁ ମନେ ପକାଇ ଦେଉଛି। ଆପଣ ସନିଆକୁ ଧରିବାକୁ ଆସିଥିଲେ, ସେ ଆପଣ ସାମ୍ନାରେ ଅଛି, ଧରନ୍ତୁ, ନହେଲେ ପଳେଇବ ସେ।
ଧରିବି? ସେ ଖରାପ ଭାବିବନି ତ?
ଓ, ଆପଣଙ୍କ କାମ ହେଲା ଆପଣ ଧରିବେ, ସିଏ କ'ଣ ପାଇଁ ଖରାପ ଭାବିବ? ଧରନ୍ତୁ, ଅଡ଼ି ବସି ଧରନ୍ତୁ।
ତୁ ମତେ କ'ଣ ଭାବିଲୁ ବେ? କ'ଣ ଭାବିଲୁ ମତେ? ତୁ କ'ଣ ଭାବିଲୁ ମୁଁ ଆଗରୁ କେବେ କାହାକୁ ଧରିନି? ଜାଣିଯିବ ମତେ, ମୋ ନାଁ ଖଲବଲି।
ଆପଣ ତାଙ୍କ କଥା ଧରନ୍ତୁନି, ଆପଣ କାମ କରନ୍ତୁ ଏଠି।
ଆପଣ କ'ଣ କରିବା କଥା କରନ୍ତୁ, କିନ୍ତୁ ମୁଁ ଆକୁ ମୋ ଘରେ ରହିବାକୁ ଦେବିନି।
ଏ କହ, ଏବେ କହ।
ମିଲି କହୁନୁ।
ତମେ ପରା କହିଥିଲ ଭଲ ପାଇବା ଆଉ ଯୁଦ୍ଧରେ ଯାହା ବି କଲେ ସବୁ ଠିକ୍, ଆଉ ମୁଁ କ'ଣ କହିବି ସାର୍? ସେଇଠି।
ହଁ, ଏବେ ସେ ପ୍ରେମକୁ ନେଇ ହିଁ କଥା ଚାଲିଛି, କିଛି ବି ହେଇପାରେ।
ମ୍ୟାଡ଼ାମ୍, ମୁଁ କିଛି ବି କରିନି, ସତ।
ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ ନୁହଁ, ସାର୍, ସାର୍ କହିବୁ। କ'ଣ ସାର୍?
ସେଇଠି।
ଓ ତେରି, ତମେ ଦିଟା ଆମ କଥାରେ କାଇଁ ମୁଣ୍ଡ ପୁରଉଛ?
ଆପଣଙ୍କ କଥା?
ଆପଣଙ୍କ କଥା।
I mean sir, madam, AG, OG, ଲୋଜି, ଯାହା ଡାକିଲେ ଚଳିବ। ତମେ ଯାହା ଡାକିଲେ ବି ମୋତେ ବହୁତ ନିଜର ଲାଗିବ।
ଅଯଥାରେ ସମୟଟା ନଷ୍ଟ କରୁଛନ୍ତି ମୋର। ନାଇଁ, ମୋର ଏଇଟା ଖାଇବା ନିହାତି ଦରକାର। ମତେ ନିଜେ ଖୋଜିବାକୁ ପଡ଼ିବ ଏଇଟା। ଏଇଟା କୋଉଠି ଅଛି ଦେଖୁନ। ଏଇଟା ନ ଖାଇକି ମୋ ମୁହଁ କେମିତି ଶୁଖିଗଲାଣି। ଫଳ କୋଉଠି ଅଛି?
ତାହେଲେ ମୁଁ ମ୍ୟାଡ଼ାମ୍ ବୋଲି ହିଁ ଡାକିବି, କାହିଁକିନା ସେ ତମକୁ ଠିକ୍ ଲାଗୁଛି। ମ୍ୟାଡ଼ାମ୍, ଆପଣ ଏବେ ସେ ମୋଟୁକୁ ଦେଖନ୍ତୁ, ସେ କେଉଁ କେଉଁ ଜାଗାରେ କ'ଣ ଖୋଜୁଛି, ସେଇଟା ଦେଖିଲା ପରେ ଆପଣ ଚାହିଁବେ ଯେ ସେ ୟା ଭଳିଆ ଗୋଟେ ଅଜଣା ଅଚିହ୍ନା ଲୋକ ଏ ଘରେ ରହୁ ବୋଲି? ହଁ।
ପଏଣ୍ଟ ପଏଣ୍ଟ କଥା।
ସେମାନେ ତ କଥା ହଉଛନ୍ତି, ତମେ ତାଙ୍କ କଥା ଭିତରେ କାହିଁ କଥା କହୁଛ?
ବ୍ୟସ୍ତ ହୁଅନି, ପ୍ରୋଟେକ୍ସନ୍ ଦେବି ନା। ଉପରୁ ତଳ ଯାଏ ଫୁଲ୍ ପ୍ରୋଟେକ୍ସନ୍ ଦେବେ। ଉପରୁ ତଳ ଯାଏ ଫୁଲ୍ ପ୍ରୋଟେକ୍ସନ୍ ଦେବେ।
ଦିଦି, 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 ମୋ ଇଜ୍ଜତ ଏବେ ବିପଦରେ, କିଛି ଗୋଟେ କର।
ଆରେ ସାର୍ କହିଲେ ପରା ଉପରୁ ତଳ ଯାଏ ପ୍ରୋଟେକ୍ସନ୍ ଦେବେ ନା କ'ଣ ସାର୍ ଏଇଠି?
ସିଏ ଏ ଘରେ ରହିଲେ ମୋର ତ ଏଠି ଯିବା ଆସିବା ଚାଲିବ। ତମଠୁ ତାକୁ କି ତାକୁ ତମଠୁ, କାହାକୁ କାଠି ହିଁ ବିପଦ ଅଛି ସେଟା ପତ୍ତା ଲଗେଇବାକୁ ପଡ଼ିବ। ସେ ଲୋକ ଝିଅର ଅସଲି ବାପା କି ନାହିଁ ଯଦି କୋର୍ଟ ବାହାରେ ପ୍ରମାଣ ହେଇଗଲା, ତାହେଲେ ମୋତେ ଗୋଲ୍ଡ ମେଡାଲ ମିଳିବ। ଆଉ ତାଠୁ ବଡ଼ କଥା ହେଲା, ଏଇ ଘରକୁ ଆସିବା ପାଇଁ ମୋତେ ଗୋଟେ ଭଲ ବାହାନାଟେ ମିଳିଯିବ।
ବାହାନା?
I mean ତା ଉପରେ ଆଉ ତମ ଉପରେ ନଜର ରଖିବା ପାଇଁ ଆସିବି। ଓ ତେରି, ଏବେ ତ ଯିବା ଆସିବା ଖୁବ୍ ଜୋରେ ଚାଲିବ। ଅବୁଝା ପାଗଳ ମନ କାରଣ ଜାଣେ ନା, ଜଣକୁ ସେ ଭଲ ପାଏ କାହିଁକି ଜାଣେ ନା।
ନାଇଁ, ମତେ ଲାଗୁଛି ଏଇ ଯୋଉ ଖଲବଲି ମ୍ୟାଡ଼ାମ ଟିକେ ଟୋକା ପଇସା ଟିକେ ଲାଗିଯାଇଛନ୍ତି ବୋଧେ। ଛାଡ଼, ଆମ ସହିତ ମତଲବ ନାହିଁ। ଇଏ ମତେ ଟିକେ ଏଇଟା ଦରକାର। ଏଇଟା ଆକ୍ଚୁଆଲି କୋଉଠି ମିଳିବ? ଏଇଟା କିଚେନରେ ମିଳିବ। ଫଳ ଯାଉଛି, ସେ ଫଳ ଖାଇକି ଆସେ। ହଁ।
ବ୍ରୋ, କ'ଣ ହେଲା? ମୋତେ କାହିଁ ଏମିତି ଅନଉଛ?
ତୋରି ପାଇଁ ସବୁ ହେଲା, ଆମେ ସମସ୍ତେ ଫସିଲୁ। ତତେ କିଏ କହୁଥିଲା ଏତେ ଷ୍ଟାଇଲ ମାରିବାକୁ? ଶେଷକୁ ପୋଲିସ ଚୋର ଉପରେ ଫିଦା ହେଇଗଲା। ତୁ ହିରୋ ହବୁ ଆଉ ତୋ ପାଇଁ ଆମେ ନାମଟା ନବୁ। ଖାସ୍ ତୋରି ପାଇଁ ସେ ନମୁନାଟାକୁ ଏ ଘରେ ଛାଡ଼ି ଦେଇଗଲା।
ମହାଶୟ, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ।
ନା,